ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଘରୋଇ ଟ୍ରିକ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ସାହାଯ୍ୟ କରିବ। ଚାଲନ୍ତୁ ଏବେ ଆରମ୍ଭ କରିବା।
ଆପଣ ପିଆଜ କାଟିଲା ବେଳେ ଆପଣଙ୍କ ଆଖିରୁ ପାଣି ବାହାରେ ଏବଂ ପୋଡ଼େ। ପାଣି ନ ବାହାରିବା ପାଇଁ ଗୋଟେ ଟାୱେଲ କିମ୍ବା ଗୋଟେ କପଡ଼ା ନିଅନ୍ତୁ। କପଡ଼ା ଟିକେ ଓଦା କରିଦିଅନ୍ତୁ, ଏପରି ଚିପୁଡ଼ି ଦିଅନ୍ତୁ। ପିଆଜ କାଟିବା ସ୍ଥାନରେ ଏପରି ଥୋଇ ଦିଅନ୍ତୁ। ବର୍ତ୍ତମାନ ଆମେ ପିଆଜ କାଟିବା। ଦେଖନ୍ତୁ, ପିଆଜ କଟା ସରିଗଲା, କିନ୍ତୁ ମୋ ଆଖିରୁ ବିଲକୁଲ ବି ପାଣି ବାହାରିନି। ଏଇ ଟ୍ରିକ୍ ଆପଣମାନେ କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଆଖିରୁ ପାଣି ବାହାରିବନି ଆଉ ପୋଡ଼ିବନି ମଧ୍ୟ। ଆପଣ ମୋବାଇଲଟିକୁ ଚାର୍ଜରେ ବସାଉଛନ୍ତି, କିଛି ଲୋକ ଅଛନ୍ତି ଏପରି ଭାବରେ ଚାର୍ଜରେ ଗେଞ୍ଜିକି ଏପରି ଭାବରେ ଆହୁରି ଉପରେ ରଖିଦିଅନ୍ତି, ଯାହାଫଳରେ କି ଆମେ ପଡ଼ିଯିବାର ଭୟ ଥାଏ। କିନ୍ତୁ ଆପଣ କେଉଁପରି ଭାବରେ ଆରାମସେ ରଖିବେ, ମୁଁ ଆଜି ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମୋବାଇଲ ଚାର୍ଜରଟିକୁ ଏପରି ଭାବରେ ଦେଖନ୍ତୁ ଉଡ଼େଇ ଦିଅନ୍ତୁ। ଦେଖନ୍ତୁ ଆପଣ ଏବେ ଦେଖନ୍ତୁ, ମୁଁ ଚାର୍ଜର ଟିକେ ଏପରି ଭାବରେ ଗେଞ୍ଜି ଦେଇଛି। ଆରାମସେ ଆପଣମାନେ ଦେଖନ୍ତୁ, ଏବେ ଏହିପରି ଭାବରେ ଆପଣ ମୋବାଇଲଟିକୁ ଚାର୍ଜର ବସାନ୍ତୁ। ଏଟା ଝୁଲିଲା ପରେ ଏଇଟା ରହିବ ଆରାମରେ। ଆପଣମାନେ ଦେଖନ୍ତୁ, ବିଲକୁଲ ବି ଆପଣଙ୍କର ପଡ଼ିବାର ଭୟ ନଥିବ, ଆରାମସେ। ଦେଖନ୍ତୁ, ଏବେ ବି ମୋର ଚାର୍ଜରେ ମୋବାଇଲଟି ବସିଲା, ବିଲକୁଲ ବି ପଡ଼ିବାର ଭୟ ନାହିଁ, ଆରାମସେ ରହିବ ଝୁଲିକିରି। ଏହିପରି ଭାବରେ ଆପଣ ମୋବାଇଲ ମାନେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, କିଛି ଦିନ ୟୁଜ୍ କଲା ପରେ ଆପଣ ଦେଖୁଛନ୍ତି ଏ ପ୍ଲେଟ୍ର ଦାଢ଼ ଗୁଡ଼ିକ କମିଯାଏ, ଆମେ ମାର୍କେଟ ନେଇକି ଯାଉ ସଜାଡ଼ିବା ପାଇଁ। ଆପଣ ଘରେ ଅତି ସହଜରେ କିପରି ଭାବେ ଏଇଟା ଦାଢ଼ କରିପାରିବେ, ଦେଖନ୍ତୁ। ଆପଣ ଲୁଣ ନିଅନ୍ତୁ, ଲୁଣକୁ ଏପରି ଭାବରେ ଆଗରେ ପୂରେଇ ଦିଅନ୍ତୁ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଏବେ କରିସାରିଛି। ଦେଖନ୍ତୁ, କେତେ ଭଲ ଭାବରେ ଏବେ ଧାର ଆସିଯାଇଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ଆପଣ କରନ୍ତୁ, ଦେଖିବେ ଆପଣ ଘରେ ଅତି ସହଜରେ ଏ କାମଟି ହେଇପାରିବ। ମାର୍କେଟ ଯିବାକୁ ଆପଣଙ୍କୁ ଆଉ ପଡ଼ିବ।
ଲକ୍ କରିଥାନ୍ତି, ଏଇ ଚାବିଟିକୁ କୋଉଠି ରଖିଦେଇଥାନ୍ତି, ଆପଣ ଖୋଜିଲେ ବି ପାଉନଥାନ୍ତି କି ଆପଣ ଚାବିଟା ହଜି ଯାଇଥାଏ। ଆପଣ କିପରି ଭାବରେ ଅତି ସହଜରେ ହେଇପାରିବେ। ଦେଖନ୍ତୁ, ମୋର ଏ ଫ୍ରିଜ୍ ଏବେ ଲକ୍ ଅଛି, ଆପଣ ଦେଖୁଛନ୍ତି ହେଇ। ତ ଆପଣ କ'ଣ କରନ୍ତୁ ନା, ଗୋଟେ ଆଟାଚ୍ ଚାବି ନିଅନ୍ତୁ। ଆଟାଚ୍ ଚାବି ତ ଆପଣଙ୍କ ଘରେ ଥିବ, ଆଟାଚ୍ ଚାବିଟି ନିଅନ୍ତୁ। ଦେଖନ୍ତୁ, ମୋ ଫ୍ରିଜ୍ ଏବେ ବିଲକୁଲ ବି ଖୋଲୁନି। ଦେଖନ୍ତୁ, ମୁଁ କିପରି ଭାବରେ ଆଟାଚ୍ ଚାବିଟିକୁ ଦେଖନ୍ତୁ, ଅତି ସହଜରେ କିପରି ଭାବରେ ଖୋଲିଗଲା ଆଟାଚ୍ ଚାବିରେ। ଦେଖନ୍ତୁ, ସହଜରେ କିପରି ଭାବରେ ଖୋଲିଗଲା। ଏବେ ଦେଖନ୍ତୁ, ମୁଁ ଏଟାକୁ ଲକ୍ କରିଛି, ଲକ୍ ବି ହେଇଗଲା। ଆପଣମାନେ ଏବେ ଦେଖନ୍ତୁ, ଲକ୍ ବି ହେଇଯାଉଛି, ଖୋଲି ବି ଯାଉଛି। ତ ମୁଁ ଆଉ ଗୋଟେ ବି ଆପଣଙ୍କୁ କହିବାକୁ ଯାଉଛି, ଆପଣ ପେଚକସ୍ ଟିକେ ନିଅନ୍ତୁ। ପେଚକସ୍ରେ ବି ଆପଣମାନେ ଆରାମସେ ଏବେ ଦେଖନ୍ତୁ, ଆପଣମାନେ ମୋ ଫ୍ରିଜଟି ଲକ୍ ଅଛି, ଦେଖନ୍ତୁ ଆରାମସେ ଖୋଲିଗଲା। ଆପଣ ଦେଖୁଛନ୍ତି, ଲକ୍ଟି ବି ବନ୍ଦ କରି ବି ହେବ, ଲକ୍ ଦେଇ ବି ହେବ। ଆପଣ ଦେଖୁଛନ୍ତି, ହେଇ ଲକ୍ ବି ଦେଇ ହେଲା ଆରାମସେ। ପେଚକସ୍ ଆଉ ଆପଣ ଆଟାଚ୍ ଚାବି ଦ୍ୱାରା ଫ୍ରିଜ୍ ଚାବି ହଜି ଯାଇଥିଲେ ବି ୟୁଜ୍ କରିକି ଆରାମସେ ଖୋଲିପାରିବେ।
ଦେଖନ୍ତୁ, ଆପଣମାନେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ଏଇ ଗ୍ରାଇଣ୍ଡର ଟିକେ ଭଲ ଭାବରେ ଧୋଇ ଦେଉଛନ୍ତି, ଶୁଖିବା ପାଇଁ ଉଗୁଡ଼େଇକି ରଖିଦେଉଛନ୍ତି ଆପଣମାନେ। ଏହାର ଆ ଭିତରକୁ ନ ଯିବାରୁ କିଛି ସମୟ ଲାଗେ ଆମକୁ ଶୁଖିବା ପାଇଁ, ଆଉ ପାଣି ବି ଏହିପରି ଲାଗିକିରି କଳଙ୍କି ଲାଗିଯାଏ, ପାଣି ଲାଗିକିରି ଏ ସାଇଡ୍ ସବୁ କଳଙ୍କ ଲାଗିଯାଏ।
ଶୀଘ୍ର ଶୁଖିବା ପାଇଁ ଆମେ ଦୁଇଟି ବା ତିନୋଟି କ୍ଲିପ୍ ନିଅନ୍ତୁ, ଏହିପରି ଭାବରେ ସାଇଡ଼୍ରେ ଆପଣମାନେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏ ଗ୍ରାଇଣ୍ଡରଟି ଟେକି ହେଇକି ରହିଲା, ତାପରେ ଏୟାର ଯିବା ପାଇଁ ବାଟ ହେଲା। ଏଇଟା ଆରାମସେ ଏବେ ଶୁଖିଯିବ, ଶୀଘ୍ର ଶୁଖିଯିବ, କଳଙ୍କ ବି ଲାଗିବନି।
ଆପଣ ଯେତେବେଳେ ଚାବି ଏଠିକୁ ରିଙ୍ଗଟେ ପୁରଉଛନ୍ତି, ଯେତେ ରିଙ୍ଗଟେ ପୁରଉଛନ୍ତି ଟାଇଟ୍ ଥାଏ, ଚାବିଟା ପଶିବାକୁ କଷ୍ଟ ହୋଇଥାଏ।
କିପରି ଭାବରେ ଆପଣ ଅତି ସହଜରେ ପୁରେଇ ପାରିବେ ଦେଖନ୍ତୁ। ଗୋଟେ କଏନ୍ ନିଅନ୍ତୁ, ଏହିପରି ଭାବରେ କଏନ୍ଟିକୁ ରିଙ୍ଗ ଭିତରେ ଆପଣ ପୁରାନ୍ତୁ। ଦେଖନ୍ତୁ, ଏବେ ଆପଣ ଚାବିଟିକୁ ନିଅନ୍ତୁ, ଆରାମସେ ଧରିକି ପୁରାନ୍ତୁ। ଦେଖନ୍ତୁ, କେତେ ଅତି ସହଜରେ ଆପଣମାନେ ପୁରେଇ ପାରିଲେ ଆପଣଙ୍କ ଚାବିଟି। ଦେଖୁଛନ୍ତି ଆପଣମାନେ କେତେ ସହଜରେ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।